Hello friends, welcome back to my YouTube channel. ଆଜି ଆମେ ଫେର୍ ଥରେ ଆସିଛୁ କଣ୍ଟାପାଲିକେ ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି। ଆମେ ଆଗରୁ ବି ଆସିଥିନା ଯେତେବେଳେ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଥିଲା। ଆଉ ଏଥର ତିନିଟା ମନ୍ଦିର ପ୍ରତିଷ୍ଠା ହଉଛେ, ଗୋଟେ ଦୁର୍ଗା ମନ୍ଦିର, ଦଶମତୀ ମନ୍ଦିର ଆଉ ଗୋଟେ ନରସିଂହ ମନ୍ଦିର। ତ ଫ୍ରେଣ୍ଡସ୍, ଇନ ମୀନା ବଜାର ବି ଆସିଛେ ଆଉ ନାଟକ ମାନେ ବି ହଉଛେ ଏନ। ତ ବୁଲମା, ଏଇ ତିନିଟା ଯାହାକେ କଭର କର୍ମା ଆଉ ବୁଲମା ଏଇ ଯାହାକେ। ତ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିଦେବେ। ଚାଲୁନ୍, ଭିଡ଼ିଓକେ ଶୁରୁ କରୁନ୍।
ତାଙ୍କର କପାଳ ଲିଖନ।
ଆମେ ଇହାଦେ ପହଞ୍ଚିନା କଣ୍ଟାପାଲି ମନ୍ଦିର ପ୍ରତିଷ୍ଠା ନିକେ। ଆଉ ଏଇ ଜାଗାରେ ଦୁଇଟା ମନ୍ଦିର ପ୍ରତିଷ୍ଠା ହଉଛେ, ଦୁର୍ଗା ମନ୍ଦିର ଗୋଟେ ଆଉ ଗୋଟେ ଦଶମତୀ ମନ୍ଦିର, ଦୁଇଟା ସାଙ୍ଗେ ପ୍ରତିଷ୍ଠା ହଉଛେ। ଆଉ ଏ ତରାଡ଼ ଅଛେ ମୀନା ବଜାର। ପହଲା ଯୋଉ ଆମେ ଭଗବାନଙ୍କର ଦର୍ଶନ କରିଦେମା ମନ୍ଦିର ନୁ ଆମା, ତାପରେ ମୀନା ବଜାର ବୁଲମା, ତାପରେ ଆଉ ଗୋଟେ ନରସିଂହ ମନ୍ଦିର ଯିବାରେ। ଚାଲୁନ୍। ଦେଖିପାରୁଥିବେ, ମନ୍ଦିରଟାକେ ଲିଚୁ ଲାଇଟ୍ରେ କେତେ ସୁନ୍ଦର ହିସାବେ ସଜା ହେଇଛେ। ଏଟା ଦୁଇଟା ମନ୍ଦିର ସାଙ୍ଗେ ପ୍ରତିଷ୍ଠା କରାହଉଛେ, ଗୋଟେ ଦଶମତୀ ଭଗବାନଙ୍କର ମନ୍ଦିର ଆଉ ଗୋଟେ ଦୁର୍ଗା ମାଙ୍କର ମନ୍ଦିର। ଆଉ ଇନ ଏଟା ପୂଜାପୂଜି କରାହଉଛେ। ଇନ ଭଗବାନଙ୍କୁ ନେଇକରି ଫେର୍ ପଛେ ମନ୍ଦିରରେ ରଖବେ। ଏ ମନ୍ଦିରଟା ବହୁତ ଆଗରୁ ପ୍ରତିଷ୍ଠା ହେବା କହୁଥିଲେ, ଲେକିନ୍ କରୋନା ଲାଗି ଅଟକି ଯାଇଥିଲା। ଇହାଦେ କରୋନା ଯିଏ ବସଲାନ, ସେଥିର୍ଲାଗି ପ୍ରତିଷ୍ଠାଟା ହଉଛେ। ଦେଖିପାରୁଥିବେ ଇନ ଲିଆର କେତେ ବଡ଼ ବଡ଼ ମନ୍ଦିରଟା ବନା ହେଇଛେ ଜୁଗାର ଲାଗି। ଆଉ ଏଇ ଜାଗାରେ ଭଗବାନଙ୍କୁ ରଖା ହେଇଛେ। ଆମେ ଯେତେବେଲେ ଆଗରୁ ହନୁମାନ ମନ୍ଦିର ପ୍ରତିଷ୍ଠାରେ ଆସିଥିନା ଏଇ ଜାଗାକେ, ତ ଏଇ ମନ୍ଦିରଟା ସେଇ ଟାଇମ୍ରେ ଦେଖିଥିନି ମୁଇଁ। ଦେଖିପାରୁଥିବେ ନା, ଭଗବାନଙ୍କୁ ରଖା ହେଇଛେ। ଏଇଟା ପ୍ରତିଷ୍ଠା ସରିଲା ପରେ ମନ୍ଦିର ନ ନେଇକରି ରଖବେ। ଜୟ ମା ଦୁର୍ଗା। ଇହାଦେ ଆମେ ଆସିନା ମନ୍ଦିରକେ, ଦୁର୍ଗା ମାଙ୍କର ମନ୍ଦିର। ଆଉ ଏ ଦୁଇ ମନ୍ଦିର ସାଙ୍ଗେ ପ୍ରତିଷ୍ଠା ହଉଛେ। ଏଟା ଗୋଟେ ଦଶମତୀ ମନ୍ଦିର ଆଉ ଗୋଟେ ଦୁର୍ଗା ମନ୍ଦିର। ଏଇଟା ହଉଛି ଦଶମତୀ ଭଗବାନଙ୍କର ମନ୍ଦିର। ଆମେ ଇହାଦେ ଭିତରକୁ ଯାଉଛୁ। ଆଉ ଏନ ଭଗବାନଙ୍କୁ ଉପସ୍ଥାପନା ନା କରବାର ଦେଲେ, ଭିତରେ ନା ଆନବାର ଦେଲେ ଭିତରକେ, ପ୍ରତିଷ୍ଠା ହଉଛେ ଏଥିର୍ଲାଗି। ଇନ ଦଶମତୀ ଭଗବାନ ରହିବେ। ଏଟା କାଳୀ ମା, କାଳୀ ମା ଲାଗୁଛେ। ଆଉ ଇନ ଦୁର୍ଗା ମା ରହିବେ। ଦୁହି ମନ୍ଦିରଟା ଏଟା ସାଙ୍ଗେ ହଉଛେ, ଯୁଡ଼ିଛେ ଦୁଇଟା। ଆଉ ଭିତରେ ଭଗବାନଙ୍କୁ ଆନବାର ନାଇଁ ତାହେଲେ ଇହାଦେ ଏନ ଲେଖା ହେଇଛେ ଆରତି। ମନ୍ଦିର ଭିତରେ ବହୁତ ସୁନ୍ଦର ହିସାବେ ଭଗବାନଙ୍କର କଳାକୃତି ମାନେ କରାହେଇଛେ। ଇନ ସବୁ ଭଗବାନଙ୍କର ମୂର୍ତ୍ତି ମାନେ ବନା ହେଇଛେ। ମନ୍ଦିର ବୁଲଲା ପରେ ଆମେ ଇହାଦେ ଆସ୍ଲାନ ମୀନା ବଜାରଟେ। ଆଉ ଇନ ଦେଖିପାରୁଥିବେ, ଆମେ ଯେତେବେଲେ ଆସ୍ନା ସେତେବେଲେ ଏଇ ଜାଗାଟା ଖାଲି ଖାଲି ଲାଗୁଥିଲା, ଲେକିନ୍ ଇହାଦେ ବହୁତ ଭିଡ଼ ହେଇଗଲେନ। ଆଉ ଇନ ନାଟକ ବି ହଉଛେ, ଭିତରକେ ବି ଇହାଦେ ଯିମା। ମୀନା ବଜାରଟା ଇନ ଷ୍ଟାର୍ଟ ହଉଛେ। ଆଉ ଏଇ ମୀନା ବଜାରଟା ଗୋଟେ ବଡ଼ ପଡ଼ିଆନ ବସା ହେଇଛେ। ପହଲା ଯେନ୍ ହନୁମାନ ମନ୍ଦିର ଆସିଥିଲା, ସେନ ମୀନା ବଜାରଟା ଯେନ୍ ବସାଥିଲା, ଛୋଟ ଟାଇପ୍ର ଲାଗଲା ଟିକେ। ଏଇଟା ଟିକେ ମସ୍ତ ଅଛେ, ସ୍ପେସ୍ ବି ଅଛେ ନ, ବହୁତ ବଡ଼ ପଡ଼ିଆ ବି। ଆଉ ଭଲ୍ ଲାଗୁଛେ ନ ବୁଲବାର୍ ଲାଗି। ଯୋଉ ଆଗକେ ଦେଖମା, ଯୋଉ କାଣା କାଣା ଆସୁଛେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ ଆଉ ବେଲ୍ ନୋଟିଫିକେସନ୍କେ ଦବେଇ ଦେବେ, ଯେନ୍ତିକି ଆମର ସବୁ ଭିଡ଼ିଓ ଆପଣମାନଙ୍କୁ ପହଲା ମିଳିପାରବା। ଆଉ ଇନଷ୍ଟାଗ୍ରାମରେ ଫଲୋ ବି କରିଦେବେ, ଲିଙ୍କ୍ ତଲେ ଡିସ୍କ୍ରିପ୍ସନ୍ ଅଛେ। ଆଉ ଏଇ ଭିଡ଼ିଓ ଯେନ୍ମାନେ ଦେଖୁଛନ୍, ସେମାନଙ୍କୁ କହବାର୍ ଲାଗି ଚାହିଁମି ଯେ ଯଦି ଆପଣମାନଙ୍କର ଗାଁନ କେନ୍ସି ଯାତ୍ରା ହଉଛେ କି ମନ୍ଦିର ପ୍ରତିଷ୍ଠା ହଉଛେ, ମୀନା ବଜାର ଅଛେ, ସବୁ ଜିନିଷ ଆସିଛେ, ତାହେଲେ ଆମକେ ଜରୁର ବତାବେ, କମେଣ୍ଟରେ ଜରୁର ବତାବେ, ତାକି ଆମେ ସେ ଜାଗାରେ ଯାଇକରି ସେନ ବ୍ଲଗ୍ ବନାବାର ଚେଷ୍ଟା କରମୁ। ଆଉ ନ ଛୁଆମାନଙ୍କର ମଜା ଲାଗି ଝୁଲା ବି ଆସିଛେ। ବଡ଼ ଲୋକର ଝୁଲା ମାନେ ବି ଆଏସି, ଲେକିନ୍ ଇ ଜାଗାକେ ନା ଆସି, ଯାତ୍ରା ଯୁତ୍ରୀ ଟାଇମ୍ରେ ଆଏସି। ଦେଖିପାରୁଥିବେ, ଛୁଆମାନେ କେତେ ମସ୍ତ ହେନ ଝୁଲୁଛନ୍ 20 ଟଙ୍କା ଦେଇକରି ଜଣକେ। ଏଇ ପାଖେ ନାଟକ ବି କରାହଉଛେ, ଯୋଉ ହେନକେ ଯାଇକରି ଟିକେ ଦେଖ।
ଭାଙ୍ଗିବ ଅମୃତ ଭାଣ୍ଡକୁ ଧରାରେ ଫିଙ୍ଗିବି, ପରିବେଶ ବୃକ୍ଷ ଉପାଡ଼ି ଆଣିବି, ପରିବେଶ ବୃକ୍ଷ ଉପାଡ଼ି ଆଣିବି, ରଖି ନ ପାରିବେ ହରି।
ମୋର ମନ ସନ୍ତୁଷ୍ଟ ନୁହେଁ।
ମହାରାଜ।
କୈଳାସଗିରିକୁ ଭାଙ୍ଗି ଚୁରମାର କରିଦେବି, ଅମୃତ ଭାଣ୍ଡକୁ ଫିଙ୍ଗିବି ରତ୍ନାକର ଗର୍ଭେ।
ମହାରାଜ।
ସମସ୍ତ ଦେବତାଙ୍କୁ କରି ପରାଜିତ।
ପରେ ଇହାଦେ ଆମେ ଯାଉଛୁଁ, ପାଖେ ହିଁ ପ୍ରସାଦ ଦଉଛନ୍, ପ୍ରସାଦ ଖାଇବାର୍ ଲାଗି। ଏଇ ଜାଗାରେ ଯେନ୍ଟାକି ଦୁର୍ଗା ମା ଆଉ ଦଶମତୀ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ଲାଗି ପ୍ରସାଦ ଦିଆ ହଉଛେ। ଏ ଜାଗାରେ ସବୁ ଖାଇ ବସୁଛନ୍, ଦେଖିପାରୁଥିବେ। ଆମେ ବି ଇନୁ ଲାଇନ୍ଟେ ଲାଗ୍ମା ଯୋଉ। ତ ଏଇ ଜାଗାରେ ପ୍ରସାଦ ଦିଆ ହଉଛେ ଆଉ ମୁଇଁ ଇହାଦେ ଲାଇନ୍ ଲାଗିଛେ। ଭାତ ଆର୍ ଦାଲ ଦଉଛନ୍ ଲାଗୁଛେ। ଇହାଦେ ଆମେ ପ୍ରସାଦ ପାଇନା ଆଉ ଇନ ମିଲୁଛେ ଭାତ ଆଉ ଡାଲ, ଡାଲମା। ପ୍ରସାଦ ଏତେ ଭଲ ଲାଗଲା ଯେ, ଟେଷ୍ଟି ଲାଗୁଥିଲା ଯେ ମାନେ ମୁଇଁ ଦୁଇଥର ଖାଇଦେନି, ପେଟ୍ ବି ପୁରିଗଲା ଏତେ। ଆର୍ ଏ ଜାଗାରେ ଦେଖିପାରୁଥିବେ ପଛଆଡ଼େ ଅନ୍ନକୂଟ ଦେବାର୍ ଲାଗି ଇନ ପନିପରିବା କାଟାକୁଟି ଚାଲିଛେ ଆଉ ଇଆଡ଼େ ଇନ ରାନ୍ଧା ରୁନ୍ଧି ଚାଲିଛେ। ଏ ଦୁଇଟା ମନ୍ଦିର ତ ଆମେ ବୁଲିଦେନା, ଇହାଦେ ଚାଲୁନ୍ ଯିମା ଆମେ ନରସିଂହ ମନ୍ଦିର। ଏ ଗାଁର ପାଖେ ହିଁ ଅଛେ କହୁଛନ୍। ତ ଯୋଉ ବାକି ମନ୍ଦିର ପାଖେ ଯେନ୍ ସର୍ଟକଟ୍ ରାସ୍ତାଟା ଅଛି, ସେଟା ବନ୍ଦ ଅଛେ, ହେଥିର୍ଲାଗି ଆମକେ ମୁଡ଼ି କରି ଯିବାର ପଡ଼ବା। ଚାଲୁନ୍। ନରସିଂହ ମନ୍ଦିରକେ ଯିବାର୍ ଲାଗି ଆମକେ ବହୁତ ମୁଡ଼ି ମୁଡ଼ା କରି ଯିବାର୍ ଲାଗି ପଡୁଛେ। ସେନ ରାସ୍ତା ତ ବନ୍ଦ ଥିଲା ସର୍ଟକଟ୍ ବାଲା। ଆଉ ଏଟା ଗାଁର ଭିତର ଆଡ଼ୁ ଯାଉଛୁ, ରାସ୍ତା ଦେଖିପାରୁଥିବେ। ଇନକେ ଆଇଲା ପରେ ମତେ ବରଗଡ଼ର ଲମ୍ବା ବିଲ୍ଡିଂ ହେଲା ଏନ୍ତା ଲାଗୁଛେ। ବହୁତ ଗଲି କନ୍ଦି ରାସ୍ତା ଅଛେ, ବହୁତ ଗଲି ଅଛେ। ଆଉ ଯେନ୍ ମନ୍ଦିରଟା ଅଛେ, ସେଟା ଗାଁନୁ ବାହାରେ ପ୍ରତିଷ୍ଠା ହଉଛେ କହୁଛନ୍। ଯୋଉ ଦେଖମା ଯୋଉ। ଏତେ ଗୁନ୍ଦଲେ ହେଲା ପରେ କିନ୍ଦ୍ରି ବୁଲି କରି ଆମେ ପଲେଇ ଆସିଲାନ ନରସିଂହ ମନ୍ଦିର ନିକେ। ବହୁତ ଦୂର ଏଇଟା, ଏନକେ ଆବାର୍ ଲାଗି ଟିକେ ଜହ ଟାଇମ୍ ଲାଗଲା, କାଁ କି ବାଟେ ବହୁତ ଭିଡ଼। ନରସିଂହ ମନ୍ଦିରର ମେନ୍ ଗେଟ୍ ଏଟା ଦିଶଲାନ, ଇନ ବି ଭଲ୍ ହିସାବେ ସଜା ହେଇଛେ, ଲିଚୁ ଲୁଚା ଲାଇଟ୍ ଦେଇକରି। ଲେକିନ୍ ଆଜି ଏଟା ଲାଷ୍ଟଟା ନରସିଂହ ମନ୍ଦିର ଯେନ୍ଟାକି, ଆଉ ଇନ ମୀନା ବଜାର ବଜାରି ନା ଆସେ ଲାଗୁଛେ। ଆଉ ଏଟା ଲାଷ୍ଟ, ଆଜି ସରଲା ଏଟା ମନ୍ଦିରଟା, ଫିର୍ ବି ଆପଣମାନଙ୍କୁ ଦେଖେଇ ଦେସି ଭାବୁନି। ଆମେ ଇହାଦେ କଣ୍ଟାପାଲିର ଦୁର୍ଗା ମନ୍ଦିର ଆର୍ ଦଶମତୀ ଭଗବାନଙ୍କର ମନ୍ଦିର ବୁଲଲା ପରେ ଇହାଦେ ଆସିଛୁଁ ନରସିଂହ ଭଗବାନଙ୍କର ମନ୍ଦିର। ଇ ମନ୍ଦିରଟା ଯେନ୍ଟା ଅଛେ, କଣ୍ଟାପାଲିର ଗାଁର ଟିକେ ବାହାରେ ଅଛେ, ଆର୍ ସେ ମନ୍ଦିର ଦୁଇଟା ଭିତରେ ଅଛେ। ତ ଯୋଉ ଭଗବାନଙ୍କର ମନ୍ଦିରଟା ଟିକେ ଦେଖମା ଯୋଉ, ବୁଲମା ଯୋଉ, ଆଉ ଚଲୋ। ଏନ ଯେନ୍ଟା କି ପୂଜା ପାଠ କରାହଉଥିଲା ମନ୍ଦିର ପ୍ରତିଷ୍ଠା ଲାଗି, ଆଉ ଏନ ଏଥର ବେଶୀ ଲୋକ୍ ନାନ, ଲାଷ୍ଟଟା ଆଜି ଯେ ସବେ ଦୁର୍ଗା ମନ୍ଦିର ନ ଅଛନ୍, ମୀନା ବଜାରରେ ସବୁ ଅଛନ୍। ଏନ ଖାଲି ପୁରା। ଏନ ଦେଖିପାରୁଥିବେ ସାଧୁ ବାବା ମାନେ ଅଛନ୍, ଲୋକ୍ ତାଙ୍କର ଆଶୀର୍ବାଦ ନେବାର୍ ଲାଗି ଆସୁଛନ୍ ଏଟା। ତ ମୋର୍ ପଛଆଡ଼େ ମନ୍ଦିରଟା ଦେଖିପାରୁଥିବେ, ଭଗବାନଙ୍କ ନରସିଂହ ଭଗବାନଙ୍କର ମନ୍ଦିରଟା ଅଛେ। ଚାଲୁନ୍ ଭିତରକେ ଯିମା, ଦର୍ଶନ କରି କରି ଆସ୍ମା। ସାମ୍ନାନ ଦେଖିପାରୁଥିବେ, ଏଇଟା ସିଧା ହଉଛି ନରସିଂହ ମନ୍ଦିର। ଆଉ ଏନ ଭଗବାନଙ୍କୁ ରଖା ହେଇଛେ। ଆଉ ଏନୁ ବାବା ମାନେ ବହୁତ ଅଛନ୍ ଏଟା। ତାଙ୍କର କାମ ଚାଲିଛେ ଏନୁ। ରେଷ୍ଟ କରୁଛନ୍ ଏତେ ପୂଜା ପୂଜି କଲା ପରେ। ଏ ମନ୍ଦିର ପରେ ଏଟାର ମନ୍ଦିର ପଛଆଡ଼ଟା। ଏନ ବି ଇନ ରାଉଣ୍ଡ ଲଗାବାର୍ ଲାଗି ଅଛେ। ଏଟା ଜାଗା ମାନେ ପଛଆଡ଼େ ସ୍ପେସ୍ ଦେଖିପାରୁଥିବେ। ଆଜିର ଭିଡ଼ିଓରେ ଆମେ କଣ୍ଟାପାଲିର ତିନିଟା ମନ୍ଦିର ବୁଲନା। ଆଉ ଏଇ ମନ୍ଦିର ଯେନ୍ଟା ନରସିଂହ ମନ୍ଦିର, ଆଜିର ପ୍ରତିଷ୍ଠା ଏଇଟା ସରଲା। ତ ଇନୁ ମୀନା ବଜାର କିଛି ଆସିନା। ଆଉ ଫ୍ରେଣ୍ଡସ୍, ଆଗରୁ ଯେ ଆମର ମନ୍ଦିରଟା ତ ଅଛେ, ଏଇ କଣ୍ଟାପାଲିର ମନ୍ଦିର ଯେନ୍ଟା ହନୁମାନ ମନ୍ଦିର ପ୍ରତିଷ୍ଠା, ସେଟା ମୁଇଁ ଆପଣମାନଙ୍କୁ ଲିଙ୍କ୍ ତ ଡିସ୍କ୍ରିପ୍ସନ୍ରେ ଦେଇଦେଇଛେ, ଦେଖିଦେବେ। ତ ଫ୍ରେଣ୍ଡ, ଭିଡ଼ିଓ ଆଜି ଏଥିରେ ସରଲା, ମିଲମା ଗୋଟେ ଭିଡ଼ିଓରେ। ବାଏ।